पुष्पराज झुकेगा नहीं साला, फायर नहीं वाइल्ड फायर।
ପୁଷ୍ପରାଜ झुकेगा नहीं साला। ଗୋଟେ ଡାଇଲଗ ହେଇଯାଉ।
झुकेगा नहीं साला।
Wild fire.
କାମୁଡା ଆକ୍ସନ ବୋଧେ ଆମ ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ ଓଡ଼ିଶାକୁ କିଛି ନୂଆ ଶିଖାଇ ଦେଲା।
ସୋ ପୁଷ୍ପା 2 ର ମୁଭି ରିଲିଜ ହେଇସାରିଛି। ଆଜି ଲୋକମାନେ ଦେଖିକି ଆସୁଛନ୍ତି, ତାଙ୍କର ରିଭ୍ୟୁ ନେବା, ପବ୍ଲିକ ରିଆକ୍ସନ ନେବା, ଦେଖିବା ମୁଭି କେମିତି ହେଇଛି। ଆପଣମାନେ ଆସନ୍ତୁ, ସୋ ଲୋକମାନଙ୍କୁ ପଚାରିବା। ମୁଁ କିନ୍ତୁ ଯାହା ଶୁଣିବାକୁ ପାଇଛି, ବହୁତ ଖତରନାକ ହେଇଛି ମୁଭି। ଗୋଟେ ଟାଇମ୍ ବି ଆମକୁ ବୋର ହବାକୁ ଦେବନି। ତଥାପି ପଚାରିଦେବା, ଆସନ୍ତୁ। ଭାଇ, ମୁଭି କେମିତି ହେଇଥିଲା?
ମୁଭି ଭଲ ହେଇଥିଲା।
ହଁ?
ଭଲ ହେଇଥିଲା।
କେତେ ଭଲ?
ପୁରା 10 ଆଉଟ୍ ଅଫ୍ 10।
ଆଚ୍ଛା ଭାଇ, ମୁଭି କେମିତି ହେଇଥିଲା?
ବଢିଆ ହେଇଛି ମୁଭି, ଆଉ ମାନେ ଯେତିକି ଦରକାର ଭାବିଥିଲୁ ତାଠୁ ଆହୁରି ବଢିଆ ହେଇଛି। ଲାଷ୍ଟ ଫାଇଟ୍ ସିନ୍ ଟା ମସ୍ତ ଥିଲା।
1କୁ 2 ପୁରା ଜବରଦସ୍ତ।
ଗୋଟେ ଡାଇଲଗ ହେଇଯାଉ ପୁଷ୍ପାର।
पुष्पा कभी झुकेगा नहीं साला।
ପୁଷ୍ପା ଫାୟାର नहीं Wild.
wild.
Okay, thank you. ଭାଇ, ମୁଭି କେମିତି ହେଇଥିଲା?
ମୁଭି ପୁରା ସୁପର।
ସ୍କ୍ରିନ୍ ପ୍ଲେ କେମିତି, କୋଉଟା ରୋମାଞ୍ଚ ଭଲ ନା
ସବୁ ଚାଙ୍ଗା, झुकेगा नहीं साला।
ଫାୟାର ନା ଡବଲ ଫାୟାର?
ଡବଲ ଫାୟାର।
ଓ,
ରକ୍ ରକ୍ ଭାଇ, ପୁରା ରକ୍।
ଖତରନାକ।
ପୁଷ୍ପା 3, ପୁଷ୍ପା 2 ଏତେ ମସ୍ତ ଥିଲା। ତାର ଗୋଟେ ସିନ୍ ଥିଲା କାମୁଡା ସିନ୍ ତ ଭଲ ଲାଗିଲା। ଏଠି ଯେତେକ ଦର୍ଶକ ଅଛନ୍ତି, ଦୟାକରି ଆଗକୁ ଗାଡି ଚଲେଇଲା ଧୀରେ ଚଲେଇବେ, କାରଣ ପୁଷ୍ପା 3 ଦେଖିବାର ଅଛି। କାହାର କିଛି ନ ହଉ, ବଞ୍ଚିକି ରହିଲେ ପୁଷ୍ପା 3 ଦେଖିବୁ। ଜବରଦସ୍ତ ମୁଭି, ଜବରଦସ୍ତ ମୁଭି।
ପୁଷ୍ପା ତାହେଲେ ଲାଷ୍ଟ ରଖିଛି ପୁଷ୍ପା 3।
ଯୋଉ ସିନ୍ ଟା ରଖିଛି, ସମସ୍ତେ ତ କନଫ୍ୟୁଜ ହେଇଗଲା। ଆମେ
ଆମେ ଯୋଉ ନ୍ୟୁ ଅବତାର ଏଥିରେ ଅଛି, ସେଇଟା କେମିତି ଗୋଟେ?
ସେ ଯୋଉ ଅବତାରରେ ଯୋଉ ମଝିରେ ଗୋଟେ ସିନ୍ ଅବତାରରେ ତାକୁ ଶାଢୀ ପିନ୍ଧେଇଥିଲେ, ଡ୍ୟାନ୍ସ କରିଥିଲା, ସେ ଶାଢୀ ପିନ୍ଧାର ଡ୍ୟାନ୍ସର ଯୋଉ କାମୁଡା ଆକ୍ସନ ବୋଧେ ଆମ ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ ଓଡ଼ିଶାକୁ କିଛି ନୂଆ ଶିଖାଇ ଦେଲା।
ଭିତରକୁ ଆଗେ ଭିତରକୁ। फ्लावर समझे क्या?
ଏମିତି ବି ଫାଇଟ୍ ହେଇପାରେ।
ତାହେଲେ ମୁଁ ଶୁଣିବାକୁ ପାଉଛି, କହୁଛନ୍ତି ଏ ସିନ୍ ଏମିତି ଗୋଟେ ଅଛି କି 10-15 ବର୍ଷ ଲୋକମାନେ ୱେଟ୍ ମାନେ ମନେ ରଖିବେ।
ସେଇ ତ, ଏମିତି ବି ଫାଇଟ୍ ହେଇପାରେ ବୋଲି ଜଣଙ୍କର ହାତ ବନ୍ଧା ହେଇଛି, ଜଣଙ୍କର ଗୋଡ ବନ୍ଧା ହେଇଛି। ସେ ଯଦି ଦାନ୍ତରେ କାମୁଡିକି 100ଟା ଲୋକ ମାରିଦେଲା, ଏଭଳି ଷ୍ଟାଇଲ ନଥିଲା।
ମାନେ ଅଲଗା।
କେବଳ ଆଇକନ୍ ଅଲଗା, ପୁରା ଅଲଗା ପ୍ରକାର ପୁରା।
ଗୋଟେ ଡାଇଲଗ, ଗୋଟେ ଡାଇଲଗ।
पुष्पा फायर समझा क्या? Blast fire.
Thank you, thank you.
Wild fire.
ଖତରନାକ। ଗୋଟେ ଡାଇଲଗ ହେଇଯାଉ। ପୁଷ୍ପାକେ ପାଳନ ଫାୟାର। ଭାଇ, ଗୋଟେ ଦେଖି ସାରିଲେଣି ନା ଦେଖିବାକୁ? କେମିତି ଲାଗିଲା ମୁଭି?
ବହୁତ ବଢିଆ, झुकेगा नहीं साला।
ସବୁ ଭଲ, ମାନେ ଆଉ 10 ରୁ କେତେ ଦେବେ?
10 ରୁ 10।
ଓ, ମାନେ 3.5 ଘଣ୍ଟା ବୋର ନାହିଁ ଜମା।
ବୋର ନାହିଁ, ସିଙ୍ଗଲ।
ଦେଖିପାରୁଥିବେ, ମୁଭି ପୁରା ଖତରା ହେଇଛି। ଆପଣ ମାନେ ଆସନ୍ତୁ ଦର୍ଶକ, ଆଉ ପୁଷ୍ପାକୁ ଉପର ଲେଭେଲକୁ ନେଇଯାଆନ୍ତୁ, କାରଣ ଏଇଟା ହେଇଛି ୱାଇଲ୍ଡ ଫାୟାର। ସୋ ଗାଇଜ, ମୁଁ ତ ଦେଖିନି, ବହୁତ ଏକ୍ସାଇଟ। ମୁଁ ଆକ୍ଚୁଆଲି ରିଆକ୍ସନ ପାଇଁ ରହିଥିଲି, ତାପରେ ମୁଁ ଯିବି। ଆଜି ମୁଁ ଲୋକମାନଙ୍କର ରିଆକ୍ସନ ନିଜକୁ ଗାଇ ଏପଟୁ ଆସନ୍ତୁ। ମୁଭି ଦେଖିଲେ, କେମିତି ଲାଗିଲା ମୁଭି ଭାଇ?
ବହୁତ ବଢିଆ।
ଖତରା। ମାନେ କୋଉଟା ବେଟର ଥିଲା, ଫାଇଟିଂ ନା ରୋମାନ୍ସ ନା?
ପୁରା ଓଭରଅଲ ବେଟର।
ଗୋଟେ ଡାଇଲଗ ହେଇଯାଉ।
झुकेगा नहीं साला।
ଫାୟାର नहीं, ୱାଇଲ୍ଡ ଫାୟାର।
Wild fire.
ତ ଏଇଭଳି କିଛି ରିଆକ୍ସନ ଥିଲା ପବ୍ଲିକର। ଆପଣ ମାନେ ଆଉ ୱେଟ୍ ନ କରି ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ଭାଇ, ଡାଇଲଗ ହେଇଯାଉ ଗୋଟେ ପୁଷ୍ପାର। ମୁଭି କେମିତି ମୁଭି?
ଭାଇ, ମସ୍ତ ମୁଭି ହେଇଛି ଭାଇ।
ଖତରନାକ।
ଖତରନାକ।
କୋଉଟା ବେଟର ଲାଗିଲା ସବୁଠୁ?
ବେଟର ଲାଗିଲା ଏଇଟା।
ତାହେଲେ ଡାଇଲଗ ଟା ହେଇଯାଉ।
ପରଫେକ୍ଟ ହେଇଛି।
ହଁ, ତାର କୋଉ ରୋମାଞ୍ଚ ନା ଫାଇଟିଂ ନା କୋଉଟା?
ଫାଇଟିଂ ସବୁଥିରେ ଭାଇ ମସ୍ତ ହେଇଛି। ସବୁଥିରେ ମସ୍ତ।
ବୋର ନାହିଁ ଜମା ତାହେଲେ।
ସବୁଥିରେ ମସ୍ତ।
ମାନେ ଯେମିତି କେଜିଏଫ ଫେଜିଏଫ ଥିଲା, ତାଠୁ ବେଟର।
Always ready.
ଆଚ୍ଛା, ଆଲ୍ଲୁ ଅର୍ଜୁନ କିଙ୍ଗ ପୁଷ୍ପା।
ବାସ୍, ଆଲ୍ଲୁ ଅର୍ଜୁନ। झुकेगा नहीं साला।
ହାତ ଟିକେ ସମସ୍ତେ କରିଦିଅ। ପୁଷ୍ପରାଜ झुकेगा नहीं साला। Thank you, thank you, thank you.
ସୋ ଏମିତି କିଛି ରିଆକ୍ସନ ଥିଲା ଇଭିନିଂ ଶୋରେ ବି। ତ ଆପଣମାନେ ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଟିକେଟ୍ କରି ଆସନ୍ତୁ ଆଉ ଦେଖିଦିଅନ୍ତୁ ପୁଷ୍ପା 2। ଅଲ୍ଲୁ ଅର୍ଜୁନର କମବ୍ୟାକ୍ ହେଇଛି, ମାନେ ପୁଷ୍ପା 3 ପାଇଁ ବି ଅପସନ୍ ଅଛି। ତାପରେ ପୁଷ୍ପା 3 ଆପଣ ଦେଖିବାକୁ ପାଇବେ, ଯୋଉଟାକି ଲାଷ୍ଟ କ୍ଲୁ ଛଡ଼ା ହେଇଛି। ୱେଟ୍ କରନ୍ତୁ ନାହିଁ, ଶନିବାର ରବିବାର ଅଛି, ଶୁକ୍ରବାର ଅଛି, ଜଲ୍ଦି ଜଲ୍ଦି ଟିକେଟ୍ କାଟି ଆସିକି ଦେଖି ଯାଆନ୍ତୁ ପୁଷ୍ପା 2। ମୁଁ ବି କାଲି ଯାଉଛି। ବାଇ ବାଇ। ଦେଖିବା ପରେ ମୁଁ ଆଉ ଥରେ ଗୋଟେ ରିଭ୍ୟୁ ଦେବି, ମୋ personally review. Okay, thank you, bye bye, stay tuned to Edify.